ବର୍ଷା ଦିନରେ ହେଉଛି କେନାଲ ସଫେଇ। କେଉଁଠି କେଉଁଠି ରାତିରେ ମଧ୍ୟ ମେସିନ୍ ଲଗାଇ କେନାଲ ସଫା କରାଯାଉଛି, ଯାହାକୁ ନେଇ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଖରା ଦିନ ସରି ବର୍ଷା ଦିନ ହେଲା, କେଉଁଠି କେନାଲ ସଫା ବିଲକୁଲ ହୋଇନି ତ କେଉଁଠି ତରବରିଆ ଭାବରେ ଧର୍ମକୁ ଆଖିଠାର ଭଳି ପାଣି ଥିବା ବେଳେ ଉପର ଠାଉରିଆ ଭାବରେ କେନାଲ ସଫେଇ କରାଯାଉଛି। କଟକ ଜିଲ୍ଲା ସାଲେପୁର ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ, ଯେଉଁଠି ଶତକଡ଼ା 70 ଭାଗ ଲୋକେ ଚାଷ ଉପରେ ନିର୍ଭର କରନ୍ତି, ଚିତ୍ରପଳା ନଦୀର ଡାହାଣ ଆଡି ରାସ୍ତାଠାରୁ 7 କିଲୋମିଟର ବ୍ୟାପୀ ବ୍ୟାରେଜ ଡିଭିଜନ ଅଧୀନରେ ହେଉଥିବା କେନାଲରେ ସଫେଇରେ ବ୍ୟାପକ ଦୁର୍ନୀତି ହେଉଥିବାର ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ଏହି ଜଳସେଚନ ବିଭାଗ ମଧ୍ୟ ଠିକ୍ ଭାବରେ ଚାଲୁନାହିଁ। ସେପଟେ ମେସିନ୍ ପଶିବାରୁ କେନାଲ ବନ୍ଧଗୁଡ଼ିକ ନଷ୍ଟ ହୋଇ ଦବି ଯାଉଛି, ଯାହାଫଳରେ ବନ୍ୟା ପାଇଁ ପାଣି ପାଇଁ ବିପଦ ସୃଷ୍ଟି କରିବ। ଡବଲ ଇଞ୍ଜିନ୍ ସରକାରରେ ବାସ୍ତବ ଚିତ୍ର, ବର୍ଷା ଦିନରେ କେନାଲ ସଫେଇ ଚାଷୀଙ୍କୁ ଉପହାସ ଭଳି ହେଉଛି।
ସଫେଇ ତ କିଛି ଠିକ୍ ନାହିଁ ନା। ସଫେଇ କ'ଣ କହିବି, ପ୍ରଶାସନ ପ୍ଲସ୍ କଣ୍ଟ୍ରାକ୍ଟର ଆଙ୍କର ମଧୁଚନ୍ଦ୍ରିକାର ସଫେଇ ହେଇକିରି ଫଲ୍ସ ବିଲ୍ କରି ଖାଇବା କଥା ଆଙ୍କର, ଆଉ କ'ଣ? ଆଉ ଡବଲ ଇଞ୍ଜିନ୍ ସରକାର ଆଉ କ'ଣ? ସେ ତ କହୁଛନ୍ତି ଆମର କେମିତି ମାନେ ଖାଲି ସେମିତି ଘଷି ଦେଇକିରି ଆମେ ପଇସା ନେବୁ, ଆଉ ସରକାର ନେଲେ ଅଧେ, ପ୍ରଶାସନ ନେଲା ଅଧେ, କଣ୍ଟ୍ରାକ୍ଟର ଅଧେ, ଆଉ କ'ଣ? ଏଇସବୁ ଚାଲିଛି ବେପାର, ଆଉ କ'ଣ?
ସଫା କରିବା ତ ଦୂରରେ ଥାଉ, ଖାଲି ଏପଟେ ପଶିକି ସେପଟେ ବାହାରି ପଳେଇ ଯାଉଛନ୍ତି। ସେମାନେ ଖାଲି ବିଲ୍ କରିକି କେମିତି ସରକାରଙ୍କୁ ପଇସା ନେବା କଥା, ସେ ଯୋଜନାରେ ସେମାନେ ଅଛନ୍ତି। ଏଠି ବର୍ତ୍ତମାନ ଗତକାଲି ଯେଉଁ ଉଠେଇଲେ, JCB ପୁରେଇଲେ, ସେ ବନ୍ଧ ଉପରକୁ ଉଠେଇ ଆଣିଲେ। ବନ୍ଧ ଦୁର୍ବଳ ବନ୍ଧ ଥିଲା ଆଗରୁ, ସେ ବନ୍ଧ ବର୍ତ୍ତମାନ ପୁରା ଭାଙ୍ଗିକିରି ପୁରା ଯାଇଛି, ତାର ଅବସ୍ଥା ନାହିଁ। ଗୋଟିଏ ଅସରା ଯଦି ବର୍ଷା ହେବ, ସିଏ ଟୋଟାଲ ଖାଇକିରି ପଳେଇବ। ତା ଦେହରେ ମଣିଷ ଚଳିବା ତ ଦୂରର କଥା, ସେ ଯଦି କେନାଲରେ ପାଣି ଆସେ, ବସ୍ତି ବି ଉଚ୍ଛେଦ ହେଇଯିବ।